ଏଆଇର ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। ଏହା ଏପରି ଏକ ପ୍ଲାଟଫର୍ମ ଯେଉଁଠାରେ ଆପଣ ଯେକୌଣସି ବିଷୟରେ ପ୍ରଶ୍ନ ପଚାରି ଉତ୍ତର ପାଇପାରିବେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ହେବାକୁ ଥିବାବେଳେ ଏଆଇ ପାଖରେ ଏନେଇ କୌଣସି ପ୍ରଶ୍ନର ଉତ୍ତର ନାହିଁ। ରାଜନୀତି ଏବଂ ନିର୍ବାଚନ ପରି ଜଟିଳ ବିଷୟରେ ଉତ୍ତର ଦେବା ପାଇଁ ଥିବା ଫିଚରରେ ଏବେ ସାମୟିକ ରୋକ ଲଗାଯାଇଛି। ଏହାର କାରଣ ହେଉଛି, କମ୍ପାନୀଗୁଡ଼ିକ ଭୟ କରୁଛନ୍ତି ଯେ ଏଆଇର ପ୍ରତିକ୍ରିୟା ବା ଭୁଲ ଉତ୍ତର କିଛି ରାଜନୈତିକ ନେତାଙ୍କୁ ବିବ୍ରତ କରିପାରେ। ଏଯାଏ ଏପରି ଏକ ପ୍ଲାଟଫର୍ମ ତିଆରି କରାଯାଇ ନାହିଁ, ଯାହା ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଓ ନିର୍ଭୁଲ ଭାବରେ କରିପାରିବ। ବୋଧହୁଏ ସେଥିପାଇଁ କମ୍ପାନୀଗୁଡ଼ିକ ଫଟୋ, ଭିଡିଓ, ଚାଟିଂ, କାହାଣୀ ଲେଖିବା କିମ୍ବା ଗୀତ ତିଆରି କରିବା ଇତ୍ୟାଦି କାମ ପାଇଁ ଅଲଗା ଅଲଗା ଏଆଇ ପ୍ଲାଟଫର୍ମ ସୃଷ୍ଟି କରୁଛନ୍ତି। ଆଉ ସେଥିପାଇଁ ନିର୍ବାଚନ ଏବଂ ରାଜନୀତି ଭଳି ବିବାଦୀୟ ପ୍ରସଙ୍ଗଠାରୁ ଦୂରରେ ରହି ଏଆଇ ପ୍ଲାଟଫର୍ମଗୁଡ଼ିକ ଉତ୍ତର ରଖୁଛନ୍ତି। ରାଜନୈତିକ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୁଗୁଲ ଜେମିନି ନାମକ ଏକ ଏଆଇ ପ୍ଲାଟଫର୍ମ ତିଆରି କରାଯାଇଥିଲା। ମାତ୍ର ଏହାକୁ ଯେତେବେଳେ ବିଶ୍ୱର ବଡ଼ ନେତାଙ୍କ ବିଷୟରେ ପ୍ରଶ୍ନ ପଚରାଗଲା, ବିବାଦୀୟ ଉତ୍ତର ପ୍ରକାଶ ପାଇଲା। ଏଭଳି ପରିସ୍ଥିତିରେ ଏଆଇ କାର୍ଯ୍ୟ କରିବା ଉପରେ ଅନେକ ପ୍ରଶ୍ନ ଉଠିଛି। ସରକାର ଗୁଗୁଲକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଦେଶରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ଏହା ପୂର୍ବରୁ ଗୁଗୁଲ ଘୋଷଣା କରିଥିଲା ଯେ ନିର୍ବାଚନ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଦେବାବେଳେ ଆମେ ଯତ୍ନବାନ ହେଉଛୁ। ତେଣୁ ଆମେ କିଛି ପ୍ରତିବନ୍ଧକ ଲଗାଇଛୁ, ଯେଉଁଥିପାଇଁ ନିର୍ବାଚନ ସହିତ ଜଡ଼ିତ କିଛି ପ୍ରକାରର ପ୍ରଶ୍ନର ଉତ୍ତର ଗୁଗୁଲ ଜେମିନି ଦେବ ନାହିଁ। ନିର୍ବାଚନ ସହିତ ଜଡ଼ିତ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ କ୍ରମାଗତ ଭାବରେ ଏହି ସିଷ୍ଟମର ଉନ୍ନତି ପାଇଁ ଚେଷ୍ଟା କରୁଛୁ। ଏହାର ଆଲଗୋରିଦିମରେ ଏକ ଫିଲ୍ଟର ସ୍ଥାପିତ ହୋଇଛି, ଯାହା ଫଳରେ ନିର୍ବାଚନ, ବଡ଼ ନେତା ଏବଂ ଦଳ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଦେବ ନାହିଁ। ଏହା ପୂର୍ବରୁ ଓଲା ପ୍ରତିଷ୍ଠାତା ଭାବିଶ ଅଗ୍ରୱାଲଙ୍କର କୃତ୍ରିମ ନାମକ ଚାଟବୋଟ୍ ଉପରେ କିଛି ଶବ୍ଦ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯେପରି ନରେନ୍ଦ୍ର ମୋଦି, ବିଜେପି ଏବଂ ରାହୁଲ ଗାନ୍ଧୀ। ଏହି କି ୱାର୍ଡରେ ଆପଣ କୌଣସି ପ୍ରଶ୍ନ ପଚରାଗଲେ ଆପଣ ଉତ୍ତର ପାଇବେ, "ମୁଁ ଦୁଃଖିତ, କିନ୍ତୁ ଏହି ବିଷୟରେ ମୋର ସାମ୍ପ୍ରତିକ ଜ୍ଞାନ ସୀମିତ। ମୁଁ କ୍ରମାଗତ ଭାବରେ ଶିଖୁଛି। ଯଦି ଆପଣଙ୍କର ଅନ୍ୟ କୌଣସି ପ୍ରଶ୍ନ କିମ୍ବା ବିଷୟ ଅଛି ଯାହା ସହିତ ମୁଁ ସାହାଯ୍ୟ କରିପାରିବି, ଦୟାକରି ପଚାରନ୍ତୁ।" ରାଜନୀତି ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଦେବାକୁ ଏଆଇ ବର୍ତ୍ତମାନ ଦ୍ୱିଧା ପ୍ରକାଶ କରୁଛି। ଏହାର କାରଣ ହେଉଛି, କିଛି ଘଟଣା ନିକଟରେ ଘଟିଛି, ଯେଉଁଥିପାଇଁ ଏଆଇ କମ୍ପାନୀଗୁଡ଼ିକ ବର୍ତ୍ତମାନ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ବାସ୍ତବରେ ଗୁଗୁଲର ଜେମିନି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରି ବିଭିନ୍ନ ବିଶ୍ୱ ନେତାଙ୍କ ବିଷୟରେ ପଚରାଯାଇଥିବା ପ୍ରଶ୍ନର କିଛି ବିବାଦୀୟ ଉତ୍ତର ଦେଇଥିଲା। ଏହା ପରେ ଜେମିନି କାହିଁକି ଏପରି ଉତ୍ତର ଦେଉଛନ୍ତି ଏବଂ ଗୁଗୁଲ ଏଥିପାଇଁ ଉତ୍ତରଦାୟୀ ହେବା ଉଚିତ ବୋଲି ଗୁଗୁଲକୁ ଏକ କାରଣ ଦର୍ଶାଅ ବୋଲି ନୋଟିସ୍ ପଠାଯାଇଛି। ନିକଟରେ IT ମନ୍ତ୍ରଣାଳୟ ଏକ ଆଡଭାଇଜରୀ ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ବ୍ୟବହାର କରୁଥିବା ସମସ୍ତ କମ୍ପାନୀକୁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏହା ଆବଶ୍ୟକ, କାରଣ ଏହି ବ୍ୟବସ୍ଥା ନିର୍ବାଚନ ପରି ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ବିପଦ ହୋଇପାରେ। ଏହି ପରାମର୍ଶଦାତାଙ୍କୁ କିଛି ଲୋକ ସମାଲୋଚନା କରିଥିଲେ। ସମାଲୋଚନା ପରେ IT ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଏହି ପରାମର୍ଶଦାତା କେବଳ ବଡ଼ ପ୍ଲାଟଫର୍ମରେ ପ୍ରଯୁଜ୍ୟ ହେବ ଏବଂ ଷ୍ଟାର୍ଟଅପ୍ ଉପରେ ନୁହେଁ। ଭବିଷ୍ୟତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରାଜନୈତିକ ଭାଷଣ ଏବଂ ଜନମତ ଉପରେ ଅନେକ ପ୍ରଭାବ ପକାଇବ। ଏନେଇ ଏବେ ବି ବିତର୍କ ଚାଲିଛି। Bureau report, news today.